ପେସା ଶିକ୍ଷକତା, ନିଶା ଫଟୋ ଉଠାଇବା। ଅଜଣା ଜାଗାରେ ଅଜଣା ବ୍ୟକ୍ତିଙ୍କ ଫଟୋ ଉଠାଇ କିଛି ସମୟ ମଧ୍ୟରେ ଫଟୋ ବାଣ୍ଟନ୍ତି ଏବଂ ଫଟୋରେ ଫଟୋରେ ସେ ଖୁସି ସାଉଣ୍ଟନ୍ତି। ସେ ଆମ ସହ ଅଛନ୍ତି ରଞ୍ଜନ କୁମାର ପାତ୍ର, ଯିଏକି ଗୋଟେ ଅଜଣା ଜାଗାକୁ ଯାଆନ୍ତି ଏବଂ ଯେଉଁ ଲୋକ ଯେତେବେଳେ କିଛି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ, ସେ ତା ଅଜାଣତରେ ସେ ଫଟୋ ଉଠାନ୍ତି ଏବଂ ମାତ୍ର କେଇ ମିନିଟ୍ ଭିତରେ ତାର ଯେଉଁ ସମୟର ଫଟୋ ତାକୁ ଦାନ କରନ୍ତି ଏବଂ ସେ ଲୋକ ମଧ୍ୟ ଏନେଇ ମଧ୍ୟ ଖୁସି ହେଇଛନ୍ତି। ଆମ ସହ ଅଛନ୍ତି ରଞ୍ଜନ ପାତ୍ର। ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର।
ଯେ ଆପଣ ଜଣେ ଶିକ୍ଷକ, ଶିକ୍ଷକ ପରେ ବି ଆପଣ ଫଟୋ ଉଠାଇବା ଯେଉଁ ନିଶା, ଯେ କେମିତି ଥିଲା ଶିକ୍ଷକତାରୁ ଫଟୋ ଉଠାଇବା, ଲୋକଙ୍କୁ, ଯେଉଁ ଅଜଣା ଲୋକଙ୍କୁ ଫଟୋ ଉଠାଇବା?
ନମସ୍କାର। ପ୍ରଥମେ ମୁଁ କଳାହାଣ୍ଡିରେ କଲମପୁର ବ୍ଲକରେ ଥାଏ। ଆଉ ପ୍ରଥମେ ଯେତେବେଳେ ମୁଁ ଶିକ୍ଷକତା ଭାବରେ ମୋର କାର୍ଯ୍ୟ ଆରମ୍ଭ କରେ, ସେହି ସମୟରେ ମୋତେ କୌଣସି ଆଉ ସ୍କୋପ୍ କିମ୍ବା ସୁଯୋଗ ମୋତେ ଆଉ ମିଳୁନଥିଲା। ଫଟୋ ମୁଁ ଏକ ଜଙ୍ଗଲ ଭିତରେ ଝରଣା ଆଉ ନଦୀ କୂଳରେ ମୁଁ ବସିଥାଏ, କ'ଣ କରିବି କରିବି ବୋଲି ଭାବୁଥାଏ। ହଠାତ୍ ଗୋଟିଏ ପିକ୍ଚର ମାଧ୍ୟମରେ ମୁଁ କୌଣସି ଏକ ଫଟୋ ନେଇଥାଏ। ତାପରେ ସରୋଜ ସାର୍ଙ୍କ ଟାଇମ୍ ପାସ୍ ମ୍ୟାଗାଜିନ୍ରେ ଗୋଟେ କମ୍ପିଟିସନ୍ରେ ପିଲାଦିନ ପ୍ରତିଯୋଗିତା ହୋଇଥାଏ। ସେତେବେଳେ ମୁଁ ଏଇ କମ୍ପିଟିସନ୍ରେ ଯେତେବେଳେ ମୁଁ ପକେଇଲି, ସେଥିରେ ମୁଁ ଫାଷ୍ଟ ହେଇଗଲି। ତାପରେ ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ଆଉ ପଛକୁ ଫେରିନି। ତାପରେ ୟା ପରେ ପରେ ମୁଁ ବହୁତ କମ୍ପିଟିସନ୍ରେ ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ ବହୁତ କମ୍ପିଟିସନ୍ରେ ଭାଗ ନେଇ ପ୍ରଥମ ପୁରସ୍କାର ପାଏ। ତାପରେ ପରେ ୟା ମାଧ୍ୟମରେ ମୁଁ ଆଉ କ'ଣ କରିପାରିବି, ଏ ନେଇ ଥରେ ମୁଁ ରାସ୍ତାରେ ଯିବା ସମୟରେ ଭାବୁଥାଏ। ହଠାତ୍ ଦେଖିବାକୁ ପାଏ ମିନୁ ଶବର, ସେ ଏକ କୁକୁଡ଼ା ଏବଂ କୁକୁଡ଼ାର ତାର ଛୁଆକୁ ଖାଦ୍ୟ ଦେଉଥାଏ। ମୁଁ ଏ ଦୃଶ୍ୟ ଦେଖି ଆଉ ରହିପାରିଲି ନାହିଁ। ତାଙ୍କର ଯେଉଁ ତାଙ୍କର ଅନୁମତି ନେଇ ଯେତେବେଳେ ମୁଁ ତାଙ୍କୁ କହିଲି, ତୁମର ଏଇ ଫଟୋ ମୁଁ ନେଇପାରିବି କି? ସେ ଖୁସି ହେଇ କହିଲେ, ହଁ ଆଜ୍ଞା, ନିଅନ୍ତୁ। ତାପରେ ଯେତେବେଳେ ମୁଁ ତାଙ୍କର ଏଇ ଫଟୋ ନିଏ, ତାଙ୍କୁ ତାପରେ ଦେଖେଇଲି, ଏ ଫଟୋ ଭଲ ଲାଗୁଛି କି? ତାପରେ ସିଏ କୁହନ୍ତି ଯେ ମୋତେ ଏଇ ଫଟୋଟା ତୁମେ ଦେଇପାରିବ କି? ତାପରେ ମୁଁ ଖୁସି ହୋଇ ସାଙ୍ଗେ ସାଙ୍ଗେ ଘଣ୍ଟେ ଭିତରେ ଯେତେବେଳେ ତାଙ୍କୁ ଗୋଟେ ଫ୍ରେମ୍ କରି ମୁଁ ତାଙ୍କୁ ଦିଏ, ସିଏ ବହୁତ ଖୁସି ହେଇ କୁହନ୍ତି, ଏଭଳି ଫଟୋ ମୋତେ କେହି ଆଜି ଯାଏଁ ଦେଇନଥିଲେ, ଆପଣ ସାର୍ ଯିଏ ପ୍ରଥମ ଥର ପାଇଁ ଏ ଫଟୋ ମୋତେ ଦେଇଛନ୍ତି। ତାକୁ ପାଇ ସେ ବହୁତ ଖୁସି ଅନୁଭବ କରିଥିଲେ ଆଉ ସେଇଦିନ ବି ମୁଁ ବହୁତ ଖୁସି ଅନୁଭବ କରିଥିଲି। ତାପରେ ପରେ ମୁଁ ଆଉ ପଛକୁ ଫେରିନି। ସେଇ ଟିକିଏ ଖୁସି ଭାବନା ନେଇ ମୁଁ ଆଜିକୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଇସାରିଲିଣି। ଏଇଭଳି ମୋର ଜୀବନଯାତ୍ରା ଜାରି ରହିଛି ଆଉ।
ନିଶ୍ଚିତ ଭାବରେ ରଞ୍ଜନ, ଯଦି କହିବା ଶିକ୍ଷାଗତ ଯୋଗ୍ୟତା ବି ଅଧିକା ଅଛି, ଯୋଗଗୁରୁ, ଯୋଗ ଶିଖିବା ସହ ପେସା ହେଉଛି ଫଟୋ ଉଠାଇବା ଏବଂ ଫଟୋ ଉଠାରେ ଲୋକଙ୍କର ଯେଉଁ ବାସ୍ତବ ଚିତ୍ରଟା ଆପଣ ବଖାଣନ୍ତି ଏବଂ କିଛି ସମୟ ଆପଣ ଦେଖିଥିବେ ଟ୍ରାଫିକ୍ରେ ବି ଆପଣ ବିଭିନ୍ନ ସମୟରେ ଫଟୋ ଉଠାଇଛନ୍ତି ଏବଂ ତାକୁ ନେଇ କ'ଣ କହିବେ, ଟ୍ରାଫିକ୍ ଫଟୋ ଉଠାଟା କେମିତି ଥିଲା ଏତେ ଜନଗହଳି?
ହଠାତ୍ ମୁଁ ଆମର ରାଜମହଲ ଛକରେ ମୁଁ ଚା ପିଇବାକୁ ବାହାରୁଥାଏ, ଚା ପିଇ ନାହିଁ, ଜଷ୍ଟ ଚା ଆଣିକି ରଖିଛି ତା ଗ୍ଲାସ୍ଟି। ଯେତେବେଳେ ମୁଁ ଦେଖିଲି ଜଣେ ଟ୍ରାଫିକ୍ ଭାଇନାଟି ସେ ଆମର ଆଉ ଥରେ ମୂଳରୁ ନା, ହଁ, ପ୍ରଥମେ ମୁଁ ଚା ପିଇବାକୁ ଯାଉଥାଏ। ହଠାତ୍ ଦେଖିଲି ଟ୍ରାଫିକ୍ ଭାଇନାଟି କୌଣସି ଏକ ଅନ୍ଧ ଦୁଇ ଜଣ ଅନ୍ଧ ଲୋକଙ୍କୁ ତାଙ୍କୁ ଟ୍ରାଫିକ୍ ପାର କରିବାର ଦେଖିବାକୁ ମୁଁ ପାଏ। ସେ ଦୃଶ୍ୟ ଦେଖି ମୁଁ ସାଙ୍ଗେ ସାଙ୍ଗେ ମୋ ଚା ପିଇବାକୁ ଯାଉଥିଲି ବନ୍ଦ କରିଦେଲି। ତାପରେ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କ ଅଜାଣତରେ ଏକ ଫଟୋ ନେଇଗଲି, ଦୁଇଟି ଫଟୋ। ତାପରେ ପରେ ଗୋଟେ ଦିନ ପରେ ଯେତେବେଳେ ମୁଁ ତାକୁ ଗୋଟେ ଫ୍ରେମ୍ କରି ତାଙ୍କୁ ନେଇକି ସେଇ ଜାଗାରେ, ସେଇ ରାଜମହଲ ତଳ ଛକ ଯେତେବେଳେ 12ଟା 15 ତାଙ୍କୁ ଯେତେବେଳେ ସେଇ ଫଟୋଟି ଦେଲି, ସିଏ ଖୁସି ହେଇ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୁଁ ଦେଖିନଥିଲି ତୁମେ କେମିତି ଗୋଟେ ନେଇ ଫଟୋ ଆଣିକି ଦେଉଛ। ସେଇ ଯେଉଁ ଖୁସି ଫିଲିଙ୍ଗସ୍, ସେଇ ଫିଲିଙ୍ଗସ୍ ମୋତେ ବହୁତ ଆନନ୍ଦ ଦିଏ। ସେଥିପାଇଁ ମୋ ନାଁ ଦେଇଛି ଟିକିଏ ଖୁସି।
ସେ ଯେଉଁ ନାଁ ଦେଇଛନ୍ତି ଟିକେ ଖୁସି ଏବଂ ଯେଉଁ କେହି ମୁହୂର୍ତ୍ତର 5ରୁ 10 ସେକେଣ୍ଡର ଯେଉଁ ଖୁସିଟା ଦୀର୍ଘ ଦିନ ପାଇଁ ଲୋକଙ୍କ ମନ ଭିତରେ ରହୁଛି ଏବଂ ଯେଉଁ କଥା କୁହାଯାଉଛି ଯେ ପରିବାରକୁ ନେଇକି କେତେ ସନ୍ତୁଷ୍ଟ ଅଛନ୍ତି ଯେ ଆପଣ ଜଣେ ଶିକ୍ଷକରୁ ଜଣେ ଫଟୋଗ୍ରାଫର ଭାବରେ ଏବେ ପରିଚିତ?
ପରିବାର ମଧ୍ୟ ମୋତେ ଏଥିରେ ସପୋର୍ଟ ଦେଉଛନ୍ତି ଆଉ ମୋ ସ୍ତ୍ରୀ ମଧ୍ୟ ଏଥିରେ ସପୋର୍ଟ ଦେଉଛନ୍ତି ଆଉ ତାଙ୍କର ସପୋର୍ଟ ନେଇ ମୁଁ ଆଗକୁ ଚାଲୁଛି ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ରଞ୍ଜନ ପାତ୍ରଙ୍କର ଯେଉଁ ଟିକିଏ ଖୁସିର କଥା ଯେ କେଇ ମୁହୂର୍ତ୍ତର ଫଟୋ ସୃଷ୍ଟି, ଫଟୋ କ୍ଲିକ୍ କରନ୍ତି ଏବଂ କିଛି ସମୟ ଭିତରେ ଲୋକମାନଙ୍କୁ ଦିଅନ୍ତି ଏବଂ ସେଇ ଲୋକମାନେ ବହୁତ ଖୁସି ହୁଅନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।